ଆସୁଛନ୍ତି ଅଭିଜିତ ଦିପକେ, ଥରୁଛନ୍ତି ସରକାର। କକ୍ରୋଚ ଜନତା ପାର୍ଟି ଗର୍ଜନରେ ଥରହର ଦିଲ୍ଲୀ ଦରବାର। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି, ଦିଲ୍ଲୀରେ ହେବ ମହାସଂଗ୍ରାମ। ଏହା ରାଜନୈତିକ ଦଳ ନା ଆକ୍ରୋଶର ନିଆଁ? କାହିଁକି ଚିନ୍ତାରେ ସରକାର? ଜୁନ୍ 6 ତାରିଖ ଦିଲ୍ଲୀ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ହେବ ଏକ ବଡ଼ ଧରଣର ହଙ୍ଗାମା। ସାରା ଦେଶର ନଜର ଏବେ ସେହି ଗୋଟିଏ ତାରିଖ ଏବଂ ଜଣେ ଯୁବକଙ୍କ ଉପରେ ଅଟକି ରହିଛି। ବିଦେଶ ମାଟିରୁ ସେ ଭାରତ ଫେରୁଛନ୍ତି, କିନ୍ତୁ କୌଣସି ବୁଲାବୁଲି ପାଇଁ ନୁହେଁ, ବରଂ ଦିଲ୍ଲୀ ରାଜନୀତିରେ ଏକ ବଡ଼ ଭୂକମ୍ପ ସୃଷ୍ଟି କରିବା ପାଇଁ। ସେ ହେଉଛନ୍ତି କକ୍ରୋଚ ଜନତା ପାର୍ଟି ବା ସିଜେପିର ପ୍ରତିଷ୍ଠାତା ଅଭିଜିତ ଦିପକେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି ଅଭିଜିତ ସୋସିଆଲ ମିଡିଆରେ ଏକ ଭିଡିଓ ବାର୍ତ୍ତା ଜାରି କରି ସିଧାସଳଖ ଚ୍ୟାଲେଞ୍ଜ ଦେଇଛନ୍ତି। ସେ ସ୍ପଷ୍ଟ କରିଛନ୍ତି ଯେ ଜୁନ୍ 6 ତାରିଖରେ ସେ ଦିଲ୍ଲୀରେ ପହଞ୍ଚିବା ମାତ୍ରେ ଏକ ବଡ଼ ଧରଣର ଶାନ୍ତିପୂର୍ଣ୍ଣ ଆନ୍ଦୋଳନର ନେତୃତ୍ୱ ନେବେ। ସବୁଠାରୁ ବଡ଼ ସସ୍ପେନ୍ସ ହେଉଛି, ଅଭିଜିତ ନିଜେ ଜାଣନ୍ତି ଯେ ଭାରତରେ ପାଦ ଦେବା ମାତ୍ରେ ପୋଲିସ ତାଙ୍କୁ ଗିରଫ କରିପାରେ। କିନ୍ତୁ ଏହି ଯୁବ ନେତାଙ୍କ ମନରେ କୌଣସି ଭୟ ନାହିଁ। ସେ ତାଙ୍କ ସମର୍ଥକ ଓ ସିଜେପିର କର୍ମକର୍ତ୍ତାମାନଙ୍କୁ ଜୁନ୍ 6ରେ ଦିଲ୍ଲୀ ଏୟାରପୋର୍ଟରେ ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। କିନ୍ତୁ କାହିଁକି ଏହି ଜିଦ୍? କାହିଁକି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଚାହୁଁଛନ୍ତି ଅଭିଜିତ? କାରଣ ହେଉଛି ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଓ ଆକ୍ରୋଶ। ନିଟ୍ ୟୁଜି, ସିବିଏସ୍ଇ ଏବଂ ସିୟୁଇଟି ଭଳି ଦେଶର ବଡ଼ ବଡ଼ ପରୀକ୍ଷାରେ ବାରମ୍ବାର ହେଉଥିବା ବିଭ୍ରାଟ ଓ ପେପର ଲିକ୍ ମାମଲା ଯୁବପିଢ଼ିଙ୍କୁ ସମ୍ପୂର୍ଣ୍ଣ ନିରାଶ କରିଦେଇଛି। ଲକ୍ଷ ଲକ୍ଷ ପିଲାଙ୍କ କଠିନ ପରିଶ୍ରମ ପାଣିରେ ମିଶିଯାଉଛି। ଏହି ପେପର ଲିକ୍ ଯୋଗୁଁ କିଛି ପିଲା ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ମଧ୍ୟ ନେଉଛନ୍ତି। ଏହି ସମସ୍ତ ବିଫଳତା ପାଇଁ ଶିକ୍ଷାମନ୍ତ୍ରୀଙ୍କୁ ଦାୟୀ କରି ସେ ଲଢ଼େଇ ଜାରି ରଖିଛନ୍ତି, ଯାହାକୁ ସୋସିଆଲ ମିଡିଆରେ ଲକ୍ଷରୁ ଅଧିକ ଲୋକଙ୍କର ସମର୍ଥନ ମିଳିସାରିଛି। ତେବେ ଅନେକ ଭାବୁଛନ୍ତି କକ୍ରୋଚ ଜନତା ପାର୍ଟି କୌଣସି ନୂଆ ରାଜନୈତିକ ଦଳ। କିନ୍ତୁ ଅଭିଜିତ ଏହାକୁ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ଏହା କୌଣସି ଦଳ ନୁହେଁ, ବରଂ ଏକ ସ୍ୱାଧୀନ ଯୁବ ଆନ୍ଦୋଳନ। ବେକାରୀ, ମୁଦ୍ରାସ୍ଫୀତି ଏବଂ ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଏହି ଆନ୍ଦୋଳନର ମୂଳ ଲକ୍ଷ୍ୟ। ଅତୀତରେ ଆମ୍ ଆଦମୀ ପାର୍ଟି ସହ କାମ କରିଥିବା ଅଭିଜିତ ଦିପକେ ଏବେ କୌଣସି ବିରୋଧୀ ଦଳର ସହାୟତା ବିନା ନିଜ ଦମରେ ଏହି ମଇଦାନକୁ ଓହ୍ଲାଇଛନ୍ତି। ତେବେ ଜୁନ୍ 6 ତାରିଖରେ ଦିଲ୍ଲୀ ଏୟାରପୋର୍ଟରେ କ'ଣ ହେବ? ଅଭିଜିତ ଭାରତ ଫେରି ଗିରଫ ହେବେ ନା ଯୁବଶକ୍ତିର ଏହି ଗର୍ଜନ ଆଗରେ ଶାସକ ଦଳ ନଇଁବାକୁ ବାଧ୍ୟ ହେବ? ଏହି ହଟଚମଟ କେଉଁ ମୋଡ଼ ନେବ, ତାହା ଦେଖିବାକୁ ଏବେ ବାକି ରହିଲା। Bureau report, BTV.